ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ପ୍ରତିଯୋଗୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଇଣ୍ଡିଆନ୍ ହିଷ୍ଟ୍ରିରେ ମଡ଼ର୍ଣ୍ଣ ହିଷ୍ଟ୍ରିର ଟପ୍ 50 MCQ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ପ୍ରଥମ କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ଟି ହେଲା, When Mahatma Gandhi was arrested, who among the following took over the leadership of Salt Satyagraha? Mahatma Gandhi ଯେତେବେଳେ ଲବଣ ସତ୍ୟାଗ୍ରହ ସମୟରେ ଆରେଷ୍ଟ ହେଇଥିଲେ, ସେହି ଲବଣ ସତ୍ୟାଗ୍ରହକୁ ଲିଡରସିପ୍ କିଏ କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର 3, ଆବ୍ବାସ ତାୟବଜୀ। ତାପରେ ନେକ୍ସଟ କୋଶ୍ଚିନ୍ଟି ହେଲା, In which session of Congress the demand of Purna Swaraj was accepted as the aim of the Congress? କଂଗ୍ରେସର କେଉଁ ଅଧିବେଶନରେ କଂଗ୍ରେସ ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ କରିଥିଲା ଏବଂ ଏହାକୁ ତାର ଏମ୍ବିସନ୍ ହିସାବରେ ନେଇଥିଲା? ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 4, ଲାହୋର ସେସନରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, Who was the leader of the Bardoli Satyagraha? Bardoli ସତ୍ୟାଗ୍ରହର leader କିଏ ଥିଲେ ବା ବର୍ଦୋଲି ସତ୍ୟାଗ୍ରହର ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ? ତାହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର 3, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, Go back to Veda, this calls given by. ବେଦକୁ ଫେରି ଆସ, ଏଇ ଯେଉଁ ଲାଇନଟା କାହା କହିଥିବା ଲାଇନ୍ ବା କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର 4, ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, Mahatma Gandhi was first arrested during Satyagraha in the year. Mahatma Gandhi ପ୍ରଥମ ଥର ପାଇଁ, ପ୍ରଥମ ଥର ବା ପ୍ରଥମେ କେଉଁ ମସିହାରେ ଆରେଷ୍ଟ ହେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଲା option number 2, 1908। Then next question ହେଲା, Permanent Revenue Settlement of Bengal was introduced by. Permanent Revenue Settlement of Bengal କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର 4, କର୍ଣ୍ଣୱାଲିସ୍। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, The father of the extremist movement in India is. ଭାରତରେ ଚରମପନ୍ଥୀ ଦଳର ଜନକ କାହାକୁ କୁହାଯାଏ? ଚରମପନ୍ଥୀ ଦଳର ଜନକ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର 4, ବାଲ ଗଙ୍ଗାଧର ତିଲକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଇଯିବ, Mahatma Gandhi got his inspiration for civil disobedience movement from, sorry, civil disobedience from. Mahatma Gandhi କାହାର, ମହାତ୍ମା ଗାନ୍ଧୀ କାହା ଦ୍ୱାରା, ମହାତ୍ମା ଗାନ୍ଧୀ କାହା ଦ୍ୱାରା ଇନ୍ସପିରେସନ୍ ହେଇଥିଲେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ? ଏହାର ସଠିକ୍ ଉତ୍ତର ହେଇଯିବ ଥୋରୋ। ଥୋରୋ ଦ୍ୱାରା ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଇନ୍ସପାୟାର ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, Who represented India in the Second Round Table Conference? Second Round Table କନଫରେନ୍ସକୁ କିଏ ଇଣ୍ଡିଆକୁ କିଏ ରିପ୍ରେଜେଣ୍ଟ କରିଥିଲେ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 3, ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, What was the ultimate goal of Mahatma Gandhi Salt Satyagraha? Mahatma ଗାନ୍ଧୀଙ୍କର ଯେଉଁ ସଲ୍ଟ ସତ୍ୟାଗ୍ରହ ଥିଲା, ତାର ଅଲ୍ଟିମେଟ୍ ଗୋଲ୍ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଇଯିବ ପୂର୍ଣ୍ଣ ସ୍ୱରାଜ ଫର୍ ଇଣ୍ଡିଆ। ଇଣ୍ଡିଆ ପାଇଁ ପୂର୍ଣ୍ଣ ସ୍ୱରାଜ ଥିଲା ସଲ୍ଟ ସତ୍ୟାଗ୍ରହର ଅଲ୍ଟିମେଟ୍ ଗୋଲ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, On September 20, 1932, Mahatma Gandhi began a fast unto death in the Yerwada jail against. September 20, 1932 ମସିହାରେ ମହାତ୍ମା ଗାନ୍ଧୀ ଆମରଣ ଅନଶନ କରିଥିଲେ କ'ଣ ପାଇଁ? ଏ ଯେଉଁ ୟେରୱାଦା ଜେଲରେ ଆମରଣ ଅନଶନ କରିଥିଲେ କ'ଣ ପାଇଁ? ତ ଏଇଟା ହେଉଛି କ'ଣ? ଏହାର ସଠିକ୍ ଉତ୍ତରଟି ହେଇଯିବ option number 3, communal award of Ramsay MacDonald. ଦେଖନ୍ତୁ, କମ୍ୟୁନାଲ ଆୱାର୍ଡ଼ଟା କ'ଣ ଥିଲା? କମ୍ୟୁନାଲ ଆୱାର୍ଡ଼ ଥିଲା ସେପାରେଟ୍ ଇଲେକ୍ଟୋରେଟ୍ କରିବା ପାଇଁ, ଯେଉଁ ପଛୁଆ ବର୍ଗ ପାଇଁ ଏକ ସେପାରେଟ୍ ଇଲେକ୍ଟୋରେଟ୍ କରିବା ପାଇଁ ଡିମାଣ୍ଡ ଥିଲା। ଆଉ ତାକୁ ବିରୋଧ କରିକି ମହାତ୍ମା ଗାନ୍ଧୀ ସେପ୍ଟେମ୍ବର 20ରେ 1932ରେ ଆମରଣ ଅନଶନ କରିଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ହେଲା, ସତୀ ପ୍ରଥା ଦିଆଯାଇଛି। Sati was prohibited by? ସତୀ ପ୍ରଥା ଯେଉଁ ଥିଲା, ଏକ କୁପ୍ରଥା ଯେଉଁ ଇଣ୍ଡିଆରେ ଥିଲା, ତାକୁ କିଏ ବିରୋଧ କରିଥିଲେ ବା କିଏ ହଟେଇଥିଲେ? ସେ ହେଉଛନ୍ତି Lord William Bentinck, option number 3। Next କୋଶ୍ଚିନ୍ଟି ହେଲା, When did Aurangzeb die? Aurangzeb କେବେ ମରିଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯିବ option number 2, Aurangabad. Sorry, where did Aurangzeb died? Aurangzeb କେଉଁଠାରେ ମରିଥିଲେ? ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର 2, ଔରଙ୍ଗାବାଦରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, When was the first train steamed off in India? ତ ପ୍ରଥମେ କେଉଁ ମସିହାରେ ଭାରତରେ ରେଲ ଚଳାଚଳ ହେଇଥିଲା? ତାହେଲେ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର 2, 1853 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା, ନେକ୍ସଟ କ୍ୱେଶ୍ଚିନ୍ ହେଲା, When was first telegraph line started in India? First telegraph line ଇଣ୍ଡିଆରେ କେବେ ଷ୍ଟାର୍ଟ ହେଇଥିଲା? ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 1, 1851। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, The Home Rule League was started by? Home Rule League କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ଅପସନ୍ ନମ୍ବର, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 2, ବାଲ ଗଙ୍ଗାଧର ତିଲକ। ନେକ୍ସଟ କ୍ୱେଶ୍ଚିନ୍ ହେଲା, When did British government start ruling India directly? କେବେ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଭାରତକୁ ଡାଇରେକ୍ଟଲି, ସିଧାସଳଖ ଭାବରେ ଶାସନ କଲା? ତ ଏହାର ସଠିକ ଉତ୍ତରଟି ହେବ କ'ଣ ନା after the Battle of Plassey। Plassey ଯୁଦ୍ଧ ପରେ ଭାରତକୁ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସିଧାସଳଖ ଭାବରେ ଶାସନ ଆରମ୍ଭ କରିଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, What did the Hunter Commission appointed by the Viceroy prove? ତ ଯେଉଁ ହଣ୍ଟର କମିଶନ ଭାଇସରୟ ଦ୍ୱାରା କରାଯାଇଥିଲା, ମାନେ କେଉଁ ଘଟଣା ପାଇଁ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଇଯିବ କ'ଣ? ଜାଲିଆନାୱାଲାବାଗ ଟ୍ରାଜେଡି। ଜାଲିଆନାୱାଲାବାଗ ଟ୍ରାଜେଡି ପାଇଁ ବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ଏ ଯେଉଁ ହଣ୍ଟର କମିଶନଟା ଆପଏଣ୍ଟେଡ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, From where did Acharya Vinoba Bhave started the individual Satyagraha in 1940? କେଉଁଠାରେ ଆଚାର୍ଯ୍ୟ ବିନୋବା ଭାବେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଷ୍ଟାର୍ଟ କରିଦେଇଥିଲେ 1940 ମସିହାରେ? ତ 1940 ମସିହାରେ ଆଚାର୍ଯ୍ୟ ବିନୋବା ଭାବେ ପ୍ରବନାର ଇନ୍ ମହାରାଷ୍ଟ୍ର, ମହାରାଷ୍ଟ୍ରରେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଷ୍ଟାର୍ଟ କରିଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Which British Governor General introduced postage stamp in India? ଇଣ୍ଡିଆରେ ପୋଷ୍ଟେଜ ଷ୍ଟାମ୍ପ କେଉଁ ଗଭର୍ଣ୍ଣର ଜେନେରାଲ ଷ୍ଟାର୍ଟ କରିଥିଲେ? ସେ ହେଉଛନ୍ତି କିଏ? Lord Dalhousie, option number 1। Battle of Buxar was fought in the year? Battle of Buxar କେବେ ହେଇଥିଲା? ଏହାର ସଠିକ ଉତ୍ତରଟି ହେଇଯିବ option number 3, 1764। Next question ଦେଖିବା। The original name of Swami Dayananda Saraswati was? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଓରିଜିନାଲ ନାମ କ'ଣ ଥିଲା? ପ୍ରକୃତ ନାମ କ'ଣ ଥିଲା? ତାହେଲେ ତାଙ୍କର ପ୍ରକୃତ ନାମ ଥିଲା ମୌଲାଶଙ୍କର। ମୌଲାଶଙ୍କର ଥିଲା, ଅପସନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, Who was the first Indian to be elected to the British Parliament? ପ୍ରଥମ ଭାରତୀୟ କିଏ ଯିଏକି ବ୍ରିଟିଶ ପାର୍ଲିଆମେଣ୍ଟରେ ଇଲେକ୍ଟ ହେଇଥିଲେ? ଏହାର ଉତ୍ତରଟି ହେଇଗଲା ଦାଦା ଭାଇ ନାରୋଜୀ, ଅପସନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚିନ୍ଟା ହେଲା, When was the first passenger train run in India? କେବେ ଇଣ୍ଡିଆରେ ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍ ଷ୍ଟାର୍ଟ ହେଇଥିଲା? କେବେ ହେଇଥିଲା ନା ଏପ୍ରିଲ 1853 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Who design the national flag of independent India? Independent ଇଣ୍ଡିଆର, ସ୍ୱାଧୀନ ଭାରତର ଯେଉଁ ଜାତୀୟ ପତାକା ଥିଲା, କିଏ ବନେଇଥିଲେ ତାଙ୍କୁ, କିଏ ଡିଜାଇନ୍ କରିଥିଲେ? ଏହାର ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର 4, ପିଙ୍ଗାଲି ଭେଙ୍କୟା। ପିଙ୍ଗାଲି ଭେଙ୍କୟା ନେ କ'ଣ କରିଥିଲେ? ପିଙ୍ଗାଲି ଭେଙ୍କୟା ସ୍ୱାଧୀନ ଭାରତର ଜାତୀୟ ପତାକାକୁ ଡିଜାଇନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which session of the Indian National Congress, Indian National କଂଗ୍ରେସର କେଉଁ ଅଧିବେଶନରେ the tricolour flag was unfurled for the first time? ଭାରତର ଯେଉଁ ତ୍ରିରଙ୍ଗା ପତାକା ଅଛି, ତାହାକୁ ପ୍ରଥମେ ଉଡ଼ାଯାଇଥିଲା? ତ ୟାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 3, ଲାହୋର ସେସନରେ। ଲାହୋର କଂଗ୍ରେସ ସେସନ୍ 1929 ମସିହାରେ। 1929 ମସିହାରେ ଲାହୋର କଂଗ୍ରେସ ସେସନରେ ପ୍ରଥମ ଥର ପାଇଁ ଭାରତର ତ୍ରିରଙ୍ଗା ପତାକାକୁ ଉଡ଼ାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, which among the following regulations made English as a medium of education compulsory in government aided school and colleges? ତ କେଉଁ, which among the following ରେ କେଉଁ ରେଗୁଲେସନରେ ଭାରତରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ମାନଙ୍କରେ ଇଂଲିଶକୁ ଏକ କମ୍ପଲସରି ସବଜେକ୍ଟ ନିଆଯାଇଥିଲା? ତାହେଲେ ୟାର ସଠିକ୍ ଉତ୍ତରଟି ହେଇଯିବ option number 3, Macaulay Minute 1835। Macaulay Minute 1835 ଥିଲା। ଏହି ଯେଉଁ ରେଗୁଲେସନ୍ ହିସାବରେ ଭାରତରେ ଇଂଲିଶକୁ ଏକ କମ୍ପଲସରି ସବଜେକ୍ଟ ଭାବରେ ନିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଡ୍ୟୁରିଂ କଲୋନିଆଲ ପିରିୟଡ଼, କଲୋନିଆଲ ପିରିୟଡ଼ରେ British capital was mainly invested in, British ଯେଉଁ ବ୍ରିଟିଶ କ୍ୟାପିଟାଲ ୱାଜ୍, ତାମାନେ ବ୍ରିଟିଶ ଯେଉଁ କଲୋନିଆଲ ରୁଲରେ ବ୍ରିଟିଶ ମାନେ ଆସିଥିଲେ, କେଉଁଥିରେ ବହୁତ ଇନଭେଷ୍ଟମେଣ୍ଟ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର 3, ଏଗ୍ରିକଲଚରରେ ବହୁତ ଇନଭେଷ୍ଟମେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, Muhammad Ali Jinnah in his early political life, Mohammad Ali Jinnah ତାଙ୍କର ପ୍ରାରମ୍ଭିକ ଯେଉଁ ରାଜନୈତିକ ଜୀବନରେ କ'ଣ କରିଥିଲେ? ଇନିସିଏଟ୍ ହିନ୍ଦୁ ମୁସଲିମ ୟୁନିଟି। ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ? Option number 2, initiate Hindu Muslim unity. ତ ହିନ୍ଦୁ ଏବଂ ମୁସଲମାନଙ୍କର ୟୁନିଟି, ଏକତା ବିଷୟରେ ସେ କ'ଣ କରିଥିଲେ? କାମ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, who among the following control maximum trade in the western coastal region during 17th century? 17th century, 1700 ଶତାବ୍ଦୀରେ ଏମାନଙ୍କ ମଧ୍ୟରୁ, ଅପସନ୍ ମାନଙ୍କ ମଧ୍ୟରୁ କିଏ ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳକୁ ବହୁତ, ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳର ବହୁତ ଜାଗାକୁ ଶାସନ କରୁଥିଲା କିଏ? ତ ଏହାର ସଠିକ୍ ଉତ୍ତରଟି ହେଲା କ'ଣ? ଅପସନ୍ ନମ୍ବର 1, ପର୍ତ୍ତୁଗୀଜ। ନେକ୍ସଟ ଅଛି କ'ଣ? ମ୍ୟାଚ୍ the following ଦିଆହେଇଛି। ଏଇ ଯେଉଁ ମ୍ୟାଚ୍ ଦ ଫଲୋଇଂରେ ଦେଖିବା, ଦେଖନ୍ତୁ ଏଠି ଅଛି କ'ଣ? ୟାର ସଠିକ୍ ଉତ୍ତର ଯଦି ଦେଖିବା, ଅପସନ୍ ନମ୍ବର 2 ଅଛି। ସେଇ ହିସାବରେ ଦେଖିବା ଯଦି ଏ କିଏ? ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣକୁ କ'ଣ କୁହାଯାଏ ନା ଲୋକ ନାୟକ ବୋଲି କୁହାଯାଏ। ତାପରେ ଅପସନ୍ ନମ୍ବର ବିରେ ଅଛି କ'ଣ? ଅପସନ୍ ନମ୍ବର ବିରେ ଅଛି CF Andrew. CF Andrew କ'ଣ କୁହାଯାଏ? CF Andrew କୁହାଯାଏ ଦୀନବନ୍ଧୁ ବୋଲି କୁହାଯାଏ CF ଆଣ୍ଡ୍ରିଉକୁ। ତାପରେ ନେକ୍ସଟ ଦେଇଛି ଅପସନ୍ ନମ୍ବର ସି। ସିରେ କ'ଣ? ସିରେ ହେଉଛି କ'ଣ? ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ କିଏ? Grand Old Man of India. ଦାଦା ଭାଇ ନାରୋଜୀକୁ Grand Old Man of India ବି କୁହାଯାଏ। ତାହେଲେ ଅପସନ୍ ନମ୍ବର ଡିରେ କ'ଣ? ଲାଲା ଲଜପତ ରାୟ। ଲାଲା ଲଜପତ ରାୟକୁ କ'ଣ କୁହାଯାଏ? ରାଜାଜୀ ବୋଲି ମଧ୍ୟ କୁହାଯାଏ। ତାହେଲେ ଅପସନ୍ ନମ୍ବର ଏ ହେଉଛି 3, ଅପସନ୍ ନମ୍ବର ବି ହେଉଛି 1, ଅପସନ୍ ନମ୍ବର ସି ହେଉଛି 2, ଅପସନ୍ ନମ୍ବର ଡି ହେଉଛି 4। ନେକ୍ସଟ ଦେଖିବା। ନେକ୍ସଟ କ'ଣ ତାହେଲେ? ନେକ୍ସଟ ହେଉଛି, the doctrine of lapse was first applied to the princely state of. Doctrine of lapse କେଉଁ ପ୍ରିନ୍ସିଆଲି ଷ୍ଟେଟ୍ରେ ପ୍ରଥମେ ଆପ୍ଲାଏ ହେଇଥିଲା? ତାହେଲେ ୟାର ସଠିକ୍ ଉତ୍ତରଟି କ'ଣ? ସତରାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, the Indian University were first founded in the time of. ଯେଉଁ ଭାରତରେ ୟୁନିଭର୍ସିଟି ଗୁଡ଼ିକ ଦେଖିବାକୁ ମିଳୁଥିଲା କେଉଁ କାହାର ଶାସନ ସମୟରେ, କେଉଁ ଇଂରେଜ ଶାସନ ସମୟରେ? ତାହେଲେ ଲର୍ଡ଼ କେନିଂ। ଲର୍ଡ଼ କେନିଂଙ୍କ ସମୟରେ ଭାରତରେ ୟୁନିଭର୍ସିଟି ଗୁଡ଼ିକ ପ୍ରଥମେ ଦେଖିବାକୁ ମିଳିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Which Indian statesman use this magic word? ତାହେଲେ ମ୍ୟାଜିକ୍ ୱାର୍ଡ଼ଟା କ'ଣ ଥିଲା? ମ୍ୟାଜିକ୍ ୱାର୍ଡ଼ ଥିଲା, ମ୍ୟାଜିକ୍ ୱାର୍ଡ଼ କ'ଣ ଥିଲା ନା ମ୍ୟାଜିକ୍ ୱାର୍ଡ଼ ଥିଲା, "Long years ago we made a tryst with destiny."
ବହୁତ କାଳ ପୂର୍ବେ ଆମେ କ'ଣ କରିଥିଲେ ନା ଭାଗ୍ୟ ସହିତ ଏକ ଶପଥ କରିଥିଲେ। And now the time comes when we shall redeem our pledge. ଏବଂ ବର୍ତ୍ତମାନ ସେହି ସମୟ ଆସିଯାଇଛି, ସେହି ଭାଗ୍ୟକୁ ଆମେ ହକିକତରେ ପରିବର୍ତ୍ତନ କରିବା ପାଇଁ ଏହି ଟାଇମଟା ଆସିଯାଇଛି। ତାହେଲେ ଏଇ କଥାଟା କିଏ କହିଥିଲେ ନା ଜବାହରଲାଲ ନେହେରୁ, ଅପସନ୍ ନମ୍ବର 4। ତାହେଲେ କ'ଣ କହିଥିଲେ? Long years ago we made a tryst with the destiny and now the time comes when we shall redeem our pledge. Next ଦେଖିବା, which is the first newspaper of India? ତାହେଲେ ଭାରତର ପ୍ରଥମ ନ୍ୟୁଜ୍ ପେପର କ'ଣ? ନ୍ୟୁଜ୍ ପେପରଟିର ନାମ କ'ଣ? ଏହାର ଫାର୍ଷ୍ଟ ନ୍ୟୁଜ୍ ପେପର ଭାରତରେ ହେଉଛି କ'ଣ? ବେଙ୍ଗଲ ଗେଜେଟ୍, option number 2। Next question ଦିଆଯାଇଛି, who scripted Gandhiji's favourite song Vaishnava Jana To? ବୈଷ୍ଣବ ଜନତୋ ଯେଉଁ ଗୀତଟା ଅଛି, ଯେଉଁ ଭଜନଟା ଅଛି, ତାକୁ କିଏ ସ୍କ୍ରିପ୍ଟ କରିଥିଲେ, କିଏ ଲେଖିଥିଲେ? ନରସିଂହ ମେହତା। ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ତାହେଲେ ନରସିଂହ ମେହତା ବୈଷ୍ଣବ ଜନତୋ ସଙ୍ଗକୁ କ'ଣ କରିଥିଲେ ନା ସ୍କ୍ରିପ୍ଟ କରିଥିଲେ। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ? Who was the first Indian to be made a fellow of the Royal Society of London? Royal Society of ଲଣ୍ଡନରେ କିଏ ପ୍ରଥମେ, କେଉଁ ପ୍ରଥମ ଲୋକ ଯିଏକି ଯାଇଥିଲେ? ତାହେଲେ ସେ ହେଉଛନ୍ତି କ'ଣ? Option number 2, AC Wadia. Next କୋଶ୍ଚିନ୍ଟା ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ତାହେଲେ? ନେକ୍ସଟ କୋଶ୍ଚିନ୍ ହେଲା when, next question ଦେଖିବା, when India got independence? ଯେତେବେଳେ ଭାରତ ସ୍ୱାଧୀନ ହେଲା, who was the Prime Minister of England? ସେତିକି ବେଳେ ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଲା Clement Attlee, option number 4। Next question ହେଲା, which town or city in India has got a tower, ଯାହାକୁ ମିନାର ମଧ୍ୟ କୁହାଯାଏ, named after the Muhammad Ali Jinnah? ଭାରତର କେଉଁ ସହରରେ ଗୋଟିଏ ଟାୱାର ଅଛି ଯାହା ମହମ୍ମଦ ଅଲିଙ୍କ ନାମରେ ଅଛି, ମହମ୍ମଦ ଅଲି ଜିନ୍ନାଙ୍କ ନାମରେ ଅଛି? ସେହି ଯେଉଁ ଟାୱାର କେଉଁଠି ଅଛି ତାହେଲେ ନା ଗୁଣ୍ଟୁରରେ ଅଛି, ଅପସନ୍ ନମ୍ବର 4। ଗୁଣ୍ଟୁର କେଉଁଠି ନା ହାଇଦ୍ରାବାଦରେ। Next question, who wrote "Sarfaroshi ki Tamanna Ab Hamare Dil Mein Hai"? ये जो "सरफरोशी की तमन्ना अब हमारे दिल में है", ୟାକୁ କିଏ ଲେଖିଥିଲେ? ଏହାର ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର 2, ରାମପ୍ରସାଦ ବିସ୍ମିଲ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Punjab was annexed to the British Empire during the reign of Governor General. କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ? ଆଉ ଥରେ ପଢ଼ି ଦେଉଛି କ୍ୱେଶ୍ଚିନ୍ଟା। Punjab was annexed to the British Empire during the reign of Governor General. କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ପଞ୍ଜାବ ବ୍ରିଟିଶ ଶାସନାଧୀନ ହେଇଥିଲା? ତାହେଲେ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ? Option number 2, Lord Dalhousie. Lord ଡେଲହାଉସିଙ୍କ ସମୟରେ ପଞ୍ଜାବ ବ୍ରିଟିଶ ଏମ୍ପାୟାର ସହିତ ମିଶି ଯାଇଥିଲା। ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ ଗୋଟେ ଦେଇଛି, ମ୍ୟାଚ୍ the following question ଦେଇଛି। ତାହେଲେ ଏଠି ଏଟାକୁ ସ୍କିପ୍ କରିବାକୁ ପଡ଼ିବ। ଆମେ ଦେଖିବା, ପରେ ଦେଖିବା ଏଇ କୋଶ୍ଚିନ୍ଟାକୁ। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ହେଉଛି କ'ଣ? ଆଉ ଗୋଟେ କୋଶ୍ଚିନ୍ ହେଲା, the governor of the government ଲେଖିଛି, the Government of India 1990 is also known as. Government of India 1919କୁ ଆହୁରି କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ? ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ଏହା କୁହାଯାଏ। ତାପରେ ନେକ୍ସଟ ଦେଇଛି କ'ଣ? ମ୍ୟାଚ୍ the following ଦେଇଛି। ମ୍ୟାଚ୍ the ଫଲୋଇଂରେ କ'ଣ ଦେଇଛି? ମ୍ୟାଚ୍ the ଫଲୋଇଂରେ ବ୍ରହ୍ମ ସମାଜ, ବ୍ରହ୍ମ ସମାଜକୁ କିଏ କରିଥିଲେ? ବ୍ରହ୍ମ ସମାଜକୁ ତାମାନେ କେଉଁଠି ଦେଖିବାକୁ ମିଳେ ବ୍ରହ୍ମ ସମାଜ? ଏ ଅପସନ୍ ନମ୍ବର ହେଉଛି 2, ବେଙ୍ଗଲରେ ଦେଖିବାକୁ ମିଳେ। ବି, ବେଦ ସମାଜ କେଉଁଠି ଇନିସିଏଟ୍ ହେଇଥିଲା, ତାମାନେ ଷ୍ଟାର୍ଟ ହେଇଥିଲା? ଅପସନ୍ ନମ୍ବର 3ରେ ତାହେଲେ ମାଡ୍ରାସରେ। ସି କ'ଣ? ସି ହେଉଛି ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ ଫୋର୍ କେଉଁଠି ନା ନର୍ଥ ଇଣ୍ଡିଆରେ ଆର୍ଯ୍ୟ ସମାଜ ଇନିସିଏଟ୍ ହେଇଥିଲା। ଆଉ ଡି ହେଉଛି କ'ଣ? ଅପସନ୍ ନମ୍ବର 1, ଡି ହେଉଛି କ'ଣ? ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ ତାହେଲେ କେଉଁଠି ହେଇଥିଲା ନା ବମ୍ବେରେ ପ୍ରାର୍ଥନା ସମାଜ ଇନିସିଏଟ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଟପ୍ 50 ଭିତରେ ଆସିଯାଉଛି, ଟପ୍ 50 କ୍ୱେଶ୍ଚିନ୍। ତାହେଲେ ଲାଷ୍ଟ କ୍ୱେଶ୍ଚିନ୍ କ'ଣ? The Governor General of India who initiate the introduction of English in India?
English in India was, Governor General କିଏ ଥିଲେ ଯିଏ ଭାରତରେ ଇଂଲିଶ ଲାଙ୍ଗୁଏଜକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତାହେଲେ ସେ କିଏ? ସିଏ ହେଉଛନ୍ତି କିଏ ନା ଲର୍ଡ଼ ବେଣ୍ଟିକ୍। ଲର୍ଡ଼ ବେଣ୍ଟିକ୍ ହେଉଛନ୍ତି ସିଏ ଯିଏ ଇଂଲିଶକୁ ଭାରତରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଇଂଲିଶ ଲାଙ୍ଗୁଏଜକୁ ଭାରତରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଏଇ ଏତିକି ହେଉଛି ଆପଣମାନଙ୍କର ଟପ୍ 50 ହିଷ୍ଟ୍ରି। ତାହେଲେ ଯଦି ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.